ଇସ୍କନର ଅଦିନିଆ ରଥଯାତ୍ରା ଏକ ଭୟଙ୍କର ବ୍ୟତିକ୍ରମ। ବଡ଼ ପ୍ରତିକ୍ରିୟା ରଖିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। କହିଲେ, ବର୍ତ୍ତମାନ ସମୟରେ ଅଦିନ ରଥଯାତ୍ରା ନମ୍ବର 1 ଅପପ୍ରଚାର। ଏବେ ଆଚାର୍ଯ୍ୟ ଓ ଭକ୍ତମାନେ ମତ ଦେବାର ସମୟ ଆସିଛି। ଇସ୍କନ ସହ ଆଲୋଚନା ବିଫଳ। ହଠାତ୍ ବଢ଼ିଗଲା ଅଣ୍ଡା ରେଟ୍। ଭୁବନେଶ୍ୱର ବଜାରରେ ଅଣ୍ଡା ଦର ସପ୍ତାହରେ 2 ଟଙ୍କା ବୃଦ୍ଧି। 7 ଟଙ୍କାର ଅଣ୍ଡା ଏବେ 9 ଟଙ୍କାରେ ବିକ୍ରି। ଚାହିଦା ମୁତାବକ ଅଣ୍ଡା ବଜାରକୁ ଆସୁନଥିବା ଅଭିଯୋଗ। ବ୍ୟବସାୟ ଉପରେ ପ୍ରଭାବ, ଗ୍ରାହକ ହେଉଛନ୍ତି ନିରାଶ। ଖୋଲିବ ହ୍ୟୁମାନ ସାଗର ଡେଥ୍ ଫାଇଲ୍। ମା ଶେଫାଳୀଙ୍କ ଏତଲା ଆଧାରରେ ମାମଲା ରୁଜୁ କଲା କଟକ ମର୍କତ ନଗର ଥାନା ପୋଲିସ। ମହିଳା ଗାୟିକାଙ୍କ ସମ୍ପତ୍ତି ଯାଞ୍ଚ ସହ ବୋହୂ ଶ୍ରେୟା ମିଶ୍ର ଓ ଦୁଇ ମ୍ୟାନେଜରଙ୍କୁ ବି ତଦନ୍ତ ପରିସରଭୁକ୍ତ ପାଇଁ ଗୁହାରି। ପରବରେ ଯୋଗ ଦେଇ କୋରାପୁଟକୁ 545 କୋଟିର ପ୍ୟାକେଜ ଭେଟି ଦେଲେ ମୁଖ୍ୟମନ୍ତ୍ରୀ। 86 ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ। ମୁଖ୍ୟମନ୍ତ୍ରୀ କହିଲେ, କୋରାପୁଟ ଅଞ୍ଚଳର ସାମାଜିକ ତଥା ଅର୍ଥନୈତିକ ବିକାଶକୁ ସୁଦୃଢ଼ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଏବଂ ରେକର୍ଡ ଭାଙ୍ଗିଲା, ନୂଆ ରେକର୍ଡ କଲା ହିନ୍ଦୀ ଫିଲ୍ମ ଧୁରନ୍ଧର। ସବୁଠୁ ଶୀଘ୍ର 500 କୋଟି ଆୟ କ୍ଲବରେ ସାମିଲ। ଶାହରୁଖଙ୍କ ଜୱାନକୁ ମାତ୍ ଦେଇ ମାତ୍ର 15 ଦିନରେ ଛାପିଲା 500 କୋଟିରୁ ଅଧିକ। ଏବେ ବି ଚାଲିଛି ଅନେକ ସହରରେ ହାଉସଫୁଲ୍ ଶୋ।